ତାପରେ ସେ ବଡ଼ ଲଗେଜକୁ କଲେକ୍ଟ କରିବି, ତାପରେ ଇଣ୍ଡିଗୋ ଏୟାରଲାଇନ୍ସକୁ ଯିବି ସେଠି ବୋର୍ଡ଼ିଂ ପାସ୍ କଲେକ୍ଟ କରିବା ପାଇଁ। ଆପଣମାନେ ଦେଖିବେ, ମୁଁ ଏଠି ଖାଉଛି ଭେଜିଟେରିଆନ୍ ଫୁଡ଼୍। ବହୁତ ଜଣ କମ୍ପ୍ଲେନ୍ କରନ୍ତି ଯେ ଥାଇଲାଣ୍ଡରେ ଭେଜିଟେରିଆନ୍ ଫୁଡ଼୍ ନାହିଁ ବୋଲି। ଦେଶୀ ଫୁଡ଼୍ ଯେମିତି ଖାଇବ, ପଖାଳ ଖିଆ ବଡ଼ିକୁ ତୁମେ ଯଦି କହିବ ବର୍ଗର ଖା, ଆଉ କ'ଣ ଖା, ପିଜା ଖା, ସେଇଟା କ'ଣ ହେବ? ତ ଫାଇନାଲି ଆମେ ଆଜି ଇଣ୍ଡିଆରେ ଯାଇକି ଲ୍ୟାଣ୍ଡ କରିବା ୱାନ୍ ଇୟର୍ ପରେ। ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି। ଦେଖାଯାଉ ଘରେ ଗଲେ କ'ଣ କରିବି କ'ଣ ନାହିଁ। ବହୁତ ପ୍ଲାନ୍ ବି ଅଛି, ସାଙ୍ଗମାନେ ସବୁ ପ୍ଲାନ୍ କରିକି ରଖିଛନ୍ତି। ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆମେ ଯିବା ଉଦଳା। ମାନେ ମୋ ମା ଟିକେ ଇମୋସନାଲ୍ ଟିକେ, ଦେଖାଯାଉ କେମିତି କ'ଣ ହେଉଛି। ସେଇପାଇଁ ମୁଁ ମାନେ ଯେବେ ମୁଁ ଯାଏ ଆଉ ଯେବେ ମୁଁ ଘରକୁ ରିଟର୍ଣ୍ଣ କରେ, ମା ଟିକେ ଇମୋସନାଲ୍ ହେଇଯାଏ। ମୁଁ ଯେବେ ଯାଏ ସେଦିନ ତ ମା ତାର କାନ୍ଦି ପକାଏ ତାର। ସେଇପାଇଁ ମୁଁ ଟିକେ ଏଇଟା ଦେଖିପାରିବେ ଝିଙ୍କଦା ଝିଙ୍କେଶ୍ୱର ମନ୍ଦିର ପାଇଁ ଏଇଟା ଫେମସ୍ ହେଲା। ଝିଙ୍କେଶ୍ୱର ପୀଠ ଏଇଠି ମନ୍ଦିର ଅଛି। ଆଉ ଏପଟେ ଏମିତି ରାସ୍ତା ଦେଖିପାରିବେ, ଏଇ ରାସ୍ତା, ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡ। ଇଏ ଆମର କୁକୁର ଏଇଟା।
ଜାଣିବ କେଟା ତମେ?
ହୁଁ। ଇଏ ହେଉଛି ଆମ କୁକୁର। ଇଏ ହେଉଛି ଆମ ଘର, ଦେଖିପାରିବେ କେତେ ବଡ଼ ଘରଟା ଦେଖୁଛ। ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 9ଟା ପାଖାପାଖି ଟାଇମ୍ ହେଲାଣି ଏଠି। ତ ମୁଁ କାଲି ଭୁଲ ଦେଖିଥିଲି, ମୋର ଫ୍ଲାଇଟ୍ ଟାଇମ୍ 10ଟା ବେଳେ ନଥିଲା, 1ଟା ବେଳେ ଫ୍ଲାଇଟ୍ ଟାଇମ୍ ଥିଲା। ତ ସେଇପାଇଁ ମୁଁ 9ଟା ବେଳେ ବାହାରିଛି, ପାଖାପାଖି 10ଟା ବେଳେ ପହଞ୍ଚିଯିବି। ତାପରେ ସେଠି ବଡ଼ ଲଗେଜଟା ମୁଁ ରଖିଥିଲି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେତେବେଳେ ମୁଁ ସେଞ୍ଜେନରୁ ଥାଇଲାଣ୍ଡ ଆସିଥିଲି। ତାପରେ ସେ ବଡ଼ ଲଗେଜକୁ କଲେକ୍ଟ କରିବି, ତାପରେ ଇଣ୍ଡିଗୋ ଏୟାରଲାଇନ୍ସକୁ ଯିବି ସେଠି ବୋର୍ଡ଼ିଂ ପାସ୍ କଲେକ୍ଟ କରିବା ପାଇଁ। ବାକି ଏବେ ଯାଏ ମୁଁ ଚେକ୍ ଇନ୍ ବି କରିସାରିନି। ମାନେ ୱେବ୍ ଚେକ୍ ଇନ୍ କରୁଥିଲି, ସେ ସିଲେକ୍ଟ ମାନେ ସିଟ୍ ମାଗୁଛି। ସିଲେକ୍ଟ ସିଟ୍ ମାଗିଲା ମାନେ ପଇସା ନେବ। ତ ସେଇପାଇଁ ମୁଁ ସିଲେକ୍ଟ ସିଟ୍ କରିନି। ନେଟୱାର୍କ ବି ମୋର ସ୍ଲୋ ଥିଲା। ଭାବୁଛୁ ମେଟ୍ରୋରେ ଗଲାବେଳେ ୱେବ୍ ଚେକ୍ ଇନ୍ଟା କରିଦେବି। ଆଉ ତାପରେ ଭୁବନେଶ୍ୱର ଯାଇକି ପହଞ୍ଚିଲା ବେଳେ ମୋର ପାଖାପାଖି ହେଇଯିବ ସନ୍ଧ୍ୟା 7ଟା ପାଖାପାଖି ହେଇଯିବ। ମୋର ଇଣ୍ଟର କନେକ୍ଟେଡ଼ ଅଛି ଚେନ୍ନାଇରେ ବୋଧେ ଇଣ୍ଟର କନେକ୍ଟେଡ଼ ଅଛି, ମାନେ 2 ଆୱାର୍ସ ଲେ ଓଭର ଅଛି। ଦେଖାଯାଉ କେମିତି କ'ଣ ଯାଉଛି। ଆଉ ଦିନରେ କ'ଣ ଖାଇବି ସେଇଟା ବି ମୁଁ ଭାବୁଛି। ମାନେ 1 ବେଳେ ଏଇଠି ଫ୍ଲାଇଟ୍ ଅଛି, ମାନେ ମୁଁ ଭାବୁଛି ତା ପୂର୍ବରୁ କିଛି ଗୋଟେ ଖାଇଦେଇଥିବ ଏୟାରପୋର୍ଟରେ। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଦେଖିଲେ ୟାଙ୍କର ମେଟ୍ରୋ ସର୍ଭିସ୍ କେମିତି କ'ଣ ଅଛି। ମାନେ ଅଲମୋଷ୍ଟ ସେମ୍ ପାଖାପାଖି ଇଣ୍ଡିଆରେ ବି ଯେଉଁ ଭଳିଆ, ଏଠି ବି ସେଇଭଳିଆ ଅଛି ମେଟ୍ରୋ ସର୍ଭିସ୍। ବାକି ଗୋଟେ ଡିଫରେନ୍ସ, ଏଠି ଟିକେ ଲୋକମାନେ ଲାଇନ୍ ଧରିକି ଯାଉଥିବେ, ଅଲଗା କରି ଯାଉଥିବେ ପ୍ରାୟତଃ ମୁଁ ଭାବୁଛି। କି ପାଇଁ ନା ଏଠି ମୁଁ ଦେଖିଲି ତାଙ୍କର ଯେତିକି ଟ୍ରାଫିକ୍ ସିଷ୍ଟମ୍ ହେଉ କି ରାସ୍ତାଘାଟ ସିଷ୍ଟମ୍ ହେଉ, ସମସ୍ତେ ଟ୍ରାଫିକ୍ ନିୟମକୁ ମାନିକି ହିଁ ଯିବା ଆସିବା କରୁଛନ୍ତି, ଯେଉଁଟା ମୋତେ ଭଲ ଲାଗିଲା। ମାନେ one type of good culture ଆଉ କ୍ଲିନନେସ୍ ଟାଇପ୍। ଆପଣମାନେ ଦେଖିଲେ ମାନେ ପ୍ରିଭିୟସ୍ ଯେତିକି ସବୁ ବ୍ଲଗ୍ରେ, ମାନେ ଥାଇଲାଣ୍ଡରେ ବି କ୍ଲିନନେସ୍ ବହୁତ ବଢ଼ିଆ ମେଣ୍ଟେନ୍ କରି ରଖୁଛନ୍ତି ଲୋକମାନେ। ମାନେ ଲୋକମାନେ ଅଳିଆ ଆବର୍ଜନାକୁ ଠିକ୍ ଡଷ୍ଟବିନ୍ରେ ୟୁଟିଲାଇଜ୍ କରିକି ତାକୁ ସଫା, ମାନେ ଯେତିକି ସବୁ ଅଳିଆ ଆବର୍ଜନାକୁ ସଦୁପଯୋଗ କରୁଛନ୍ତି। ତ ଏଇଭଳିଆ ଯଦି ସିଷ୍ଟମ୍ ଆମ ଇଣ୍ଡିଆରେ ଯଦି କେବେ ହେଇଯିବ, ଅବଭିୟସଲି ହେଉଛି, ମୁଁ ମାନୁନି, ଅବଭିୟସଲି ହେଉଛି, କିନ୍ତୁ ଲୋକେ ଯେତେବେଳେ ଦେଖିବେ, ଏବେ ଯେଉଁ ପିକନିକ୍ ଟାଇମ୍ ଚାଲିଛି ହେଲା, ନ୍ୟୁ ଇୟର୍ ପିକନିକ୍ ଟାଇମ୍ ଚାଲିଛି, ପିକନିକ୍ ସ୍ପଟ୍ରେ ଯାଇକି ଥରେ ଯାଇକି ବୁଲି ଦେଇକି ଆସିବେ, କେତେ ଅଳିଆ ଆବର୍ଜନା ଦେଖିବେ ହେଲା। ସେଠି ଗୋଟେ ଲୋକକୁ ତୁମେ ଯଦି ଏମିତି ନର୍ମାଲି କହିଦେବ, "ଭାଇ, ଅଳିଆ ଆବର୍ଜନା ଟିକେ ଡଷ୍ଟବିନ୍ରେ ଯାଇ ପକାନ୍ତୁ", ତୋର କ'ଣ ହେଇଯାଉଛି, ବାସି ଯାଉଛି ତୋର, ଭାସି ଯାଉଛି ତୋର। ତ ଏଇଭଳିଆ ଲୋକଙ୍କର ଆସିବ ଯେ ସେମାନେ କୁହନ୍ତି ଯେ ମୁଁ ସଫା କରିଦେଲେ କ'ଣ ହେବ, ଲୋକମାନେ ବି ସଫା କରୁନାହାନ୍ତି। ତ ସେମିତି ସମସ୍ତେ ଯଦି ଭାବିବେ, ଅବଭିୟସଲି ଅଳିଆ ଆବର୍ଜନା ହେବ। ତ ଯେଉଁଟା ମୁଁ ଚାହୁଁଛି, ସମସ୍ତଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଉ ଆଉ ସମସ୍ତେ ଏଇଭଳିଆ ସଫାସୁତୁରା ରଖିବେ, ଯାହାଦ୍ୱାରା ଆମର ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ସିଏ ବି ଗୋଟେ ଭଲ ଗୋଟେ ଟୁରିଷ୍ଟ ପ୍ଲେସ୍ ବି ହେଇଯିବ ଆଗାମୀ ଫ୍ୟୁଚର୍ରେ। ଆଉ ସମସ୍ତେ ଓଡ଼ିଶା ମାନେ ଆମ ଇଣ୍ଡିଆକୁ ମାନେ ଯେମିତି ଏବେ ଯେମିତି ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ସେଇ ଦୃଷ୍ଟିରେ ଆଉ ଯେମିତି ସେମାନେ ଆଉ ଦେଖିବା ପାଇଁ ଚାନ୍ସ ବି ପାଇବେ ନାହିଁ। ତ ସେଇଭଳିଆ ସିଷ୍ଟମ୍ ହେଲେ ଭଲ ଲାଗିବ ଟିକେ, ଆମ ଦେଶ ବି ବହୁତ ପରିଷ୍କାର ହେବ। ଏବେ ଦେଖିବେ, ମୁଁ ଦେଖୁଥିଲି ଆମ ମୟୂରଭଞ୍ଜର ଆଉ ବାଲେଶ୍ୱର, ମାନେ ବାରିପଦା, ବାଲେଶ୍ୱର ଦୁଇଟା ସିଟି ଏୟାର ଇଣ୍ଡେକ୍ସ କ୍ୱାଲିଟିରେ ପାଖାପାଖି 300 କ୍ରସ୍ କରିଗଲେଣି। ମାନେ ମୁଁ ଆଉ କ'ଣ କହିବି, ଦିଲ୍ଲୀ କି ମୁଁ ଦିଲ୍ଲୀରେ ବି ତ ଯାହା ଅଛି ମୁଁ କିଛି କହିବି ନାହିଁ, କିନ୍ତୁ ଆମ ଓଡ଼ିଶାରେ ଯଦି ଏଇ ଦୁଇଟା ସିମ୍ପଲ୍ ମାନେ ଛୋଟ ସିଟି ହେଇକି ତାଙ୍କର ଯଦି ଏୟାର ଇଣ୍ଡେକ୍ସ କ୍ୱାଲିଟି ଏତେ ବଢ଼ିଯାଉଛି, ତାହେଲେ ଭାବନ୍ତୁ ତାହେଲେ କେତେ ପ୍ରଦୂଷଣ ହେଉଛି ଆଉ କେତେ ଅଳିଆ ଆବର୍ଜନା ବାହାରେ ପଡ଼ୁଛି। କ'ଣ ଆଉ କହିବି, ବହୁତ ଖରାପ ଲାଗିଲା। ବାକି ଏଇ ଦୁଇଟା ଏଇ ରିସେଣ୍ଟଲି ନ୍ୟୁଜ୍ ଯେତେ ଶୁଣିଲି, ମାନେ ବାଲେଶ୍ୱର ଆଉ ବାରିପଦା, ତାପରେ ପୁଣି ତାଳଚେର, ଏଇ ତିନିଟା ମାନେ ଡିଷ୍ଟ୍ରିକ୍ଟର ସିଟି ଅଛି ଯେଉଁ, ତ ତାଙ୍କର ଏୟାର ଇଣ୍ଡେକ୍ସ କ୍ୱାଲିଟି ବଢ଼ିଯାଇଛି। ତ ଚାଲ, ମୁଁ ଏବେ ଏୟାରପୋର୍ଟ ପହଞ୍ଚି ଆସିଲିଣି, ନା ଏୟାରପୋର୍ଟ କହୁଛି, ଏବେ ମୁଁ ମେଟ୍ରୋ ପହଞ୍ଚି ଯାଇଛି। ତ ଏଇଠି ଟ୍ରେନ୍ ମାନେ ମେଟ୍ରୋ ଟିକେଟ୍ ନେଇକି ମୁଁ ଏୟାରପୋର୍ଟ ଯାଇ ପହଞ୍ଚୁଛି। ଏୟାରପୋର୍ଟ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେବି। ଆପଣମାନେ ଦେଖିବେ, ମୁଁ ଏଠି ଖାଉଛି ଭେଜିଟେରିଆନ୍ ଫୁଡ଼୍। ବହୁତ ଜଣ କମ୍ପ୍ଲେନ୍ କରନ୍ତି ଯେ ଥାଇଲାଣ୍ଡରେ ଭେଜିଟେରିଆନ୍ ଫୁଡ଼୍ ନାହିଁ ବୋଲି। ଆପଣମାନେ ଦେଖନ୍ତୁ, ଏଇଟା ହେଲା ଭେଜିଟେରିଆନ୍ ଫୁଡ଼୍। ଏଠି ବାଇଗଣ ପଡ଼ିଛି, ଆଉ ନାଡ଼ୁକା ପଡ଼ିଛି, ଆଉ ମସରୁମ୍ ପଡ଼ିଛି, ଆଉ ତଫୁ ପଡ଼ିଛି, ରାଇସ୍ ଆଉ କାକୁଡ଼ି ଥିଲା, ଆଉ ଏଇଟା ଆମର ଜୁସ୍। ଏଠି ଭେଜିଟେରିଆନ୍ ଫୁଡ଼୍ ବି ଅଛି, ସେମିତି କିଛି ନାହିଁ। ବହୁତ ଜୋର ଭୋକ ଲାଗିଥିଲା, ତ ସେଇ ପାଇଁ ଏଠି ଆସିକି ପଚାରିଲି ଯେ ଭେଜିଟେରିଆନ୍ ଫୁଡ଼୍ ଅଛି କି ନାହିଁ। ତାଙ୍କ ମେନୁରେ ବି, ମାନେ ତାଙ୍କର ମେନୁରେ ପାଖାପାଖି 5ଟା ଭେଜିଟେରିଆନ୍ ଫୁଡ଼୍ ଅଛି। ତ ସେ ଭିତରୁ ଏଇଟା ମୁଁ ରାଇସ୍ଟା ଚୁଜ୍ କଲି, କି ପାଇଁ ନା ପାଖାପାଖି ଟାଇମ୍ ହେଇଗଲାଣି 10ଟା। ତ 1ଟା ବେଳେ ମୋର ଫ୍ଲାଇଟ୍ ଅଛି, ଯାଇକି ପହଞ୍ଚିଲାକୁ ଚେନ୍ନାଇରେ ଦିନ 3ଟା ପାଖାପାଖି ହେଇଯିବ। ତ ସେଇ ପାଇଁ ଭାତ ଟିକେ ଖାଇଦେବା କଥା, ଆଉ ଯାଇକି ତାପରେ ଦେଖିବା ଇଣ୍ଡିଆରେ ପହଞ୍ଚିଲେ ଖାଇବା କ'ଣ ଦେଖିବା। ଆଉ ମାନେ ଇଣ୍ଡିଆନ୍ ଫୁଡ଼୍ ଖାଇବା ପାଇଁ ବହୁତ ଇଚ୍ଛା, ବହୁତ, ମାନେ one type of one year ହେଇଗଲାଣି ନା ମୋର ଖାଇନି କିଛି ଏଇନେ। ଦେଶୀ ଫୁଡ଼୍ ଯେମିତି ଖାଇବ, ପଖାଳ ଖିଆ ବଡ଼ିକୁ ତୁମେ ଯଦି କହିବ ବର୍ଗର ଖା, ଆଉ କ'ଣ ଖା, ପିଜା ଖା, ସେଇଟା କ'ଣ ହେବ? ଚାଲ, ମୁଁ ୱେବ୍ ଚେକ୍ ଇନ୍ କରିସାରିଲା ପରେ ଏୟାରପୋର୍ଟ ଭିତରେ ଟିକେ କଥା ହେବା, ତାପରେ ଯିବା ମାନେ ଇଣ୍ଡିଆକୁ। ଏବେ ପାଖାପାଖି ଟାଇମ୍ ହେଲାଣି 12ଟା ହେଲା, 12ଟା ମାନେ 11:40 ପାଖାପାଖି ଟାଇମ୍ ହେଲାଣି। ଆଉ ମାନେ ଇମିଗ୍ରେସନ୍ ସାରିଲି, ଚେକ୍ ଇନ୍ ସାରିଲି, ଯେଉଁ ଆମର ଲଗେଜ୍ ଚେକ୍ ଇନ୍ ହୁଏ, ସବୁ ଚେକ୍ ଇନ୍ ସାରିକି ଆସିକି ଗେଟ୍ ପାଖରେ ବି ପହଞ୍ଚିନି, କି ପାଇଁ ଆମ ଗେଟ୍ ଖୋଲିନି। ମୋର ହେଲା F2, ମୁଁ F4 gate ସାମ୍ନାରେ ହିଁ ବସିଛି। ଆଉ ଗୋଟେ ମୁଁ ଫିଲ୍ କଲି, ଥାଇଲାଣ୍ଡରେ ଶୀତ ହିଁ ନାହିଁ ଜମା ହେଲା। ମାନେ ଆସିଲା ପାଖରୁ ଗରମ ହିଁ ଗରମ। ଆଉ ଜ୍ୟାକେଟ୍ଟା ପିନ୍ଧିନଥିଲି, ଜ୍ୟାକେଟ୍ଟା କି ପାଇଁ ପିନ୍ଧିଛି, କି ପାଇଁ ନା ମୋର ଲଗେଜ୍ ବେଶୀ ୱେଟ୍ ହେଇଯିବ, ଆଉ ଜାଗା ବି ନାହିଁ ମୋର ଇଏ ବ୍ୟାଗ୍ରେ, ତ ସେଇ ପାଇଁ ପିନ୍ଧିବା କଥା, ଖାଲି ଗରମ ହେଉଛି ବୋଲି। ଇଣ୍ଡିଆରେ ତ ଏବେ ଶୀତ ଅଛି, ତ ସେତେବେଳେ କିଛି ପ୍ରୋବ୍ଲେମ୍ ହେବନି ପିନ୍ଧିଲେ। ତ ଏଠି ଖାଲି ପିନ୍ଧିଛି ଏମିତି। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ବି ଥାଏ ଯେ ଡ୍ରୋନ୍ କେମିତି କ'ଣ ନିଆଯିବ। ମୁଁ ତ ଡ୍ରୋନ୍ ନେଇକି ଯାଉଛି, ବାକି ଜଣା ନାହିଁ କେମିତି କ'ଣ ହେବ। ମୁଁ ତ ଦେଖିବା କ'ଣ କେମିତି କ'ଣ ହେଉଛି। ମୋ ବ୍ୟାଗେଜରେ, ମୋର ଯେଉଁ ଲଗେଜ୍ ବ୍ୟାଗେଜରେ ଅଛି, ସେଠି ହେଲା ଡ୍ରୋନ୍ର, ମାନେ ଖାଲି ଡ୍ରୋନ୍ଟା ହିଁ ରଖିଛି, ତା ଆଉ ବ୍ୟାଟେରୀ ଆଉ କଣ୍ଟ୍ରୋଲରଟା ଏଇ ବ୍ୟାଗ୍ ଭିତରେ ରଖିଛି। ମାନେ ମୋର ଏଇଟା ଦେଖିପାରୁଥିବେ, ଏଇ ଛୋଟ ବ୍ୟାଗ୍ଟାରେ ଏଇ କଣ୍ଟ୍ରୋଲର ଅଛି। ଆଉ ମୋର ଏଇ ଚେକ୍ କ'ଣ ଏଇ ବ୍ୟାଗ୍ଟାରେ ଅଛି ବ୍ୟାଟେରୀ ଅଛି, ପାୱାର ବ୍ୟାଙ୍କ ଅଛି। ଏଠି ତ କିଛି କହିଲେ ନାହିଁ, ଦେଖିବା ଚେନ୍ନାଇରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ପୁଣି ସେଠି ଚେନ୍ନାଇରେ ପହଞ୍ଚିଲା ପରେ ପୁଣି ସେଠି 2 ଘଣ୍ଟା ଲେଓଭର ଅଛି। ପୁଣି ସେଠି ମୁଁ ଆଉ ଥରେ ପୁଣି ବ୍ୟାଗେଜ୍ କଲେକ୍ଟ କରିବି, ପୁଣି ଆଉ ଥରେ କାଉଣ୍ଟର ଯାଇକି ପୁଣି ବ୍ୟାଗେଜ୍ ଦେବି ଯାଇକି। ମାନେ ଅଯଥା ଗୋଟେ ଇଏ ପେରପେରା ଗୋଟେ। କନେକ୍ଟିଭ୍ ଫ୍ଲାଇଟ୍ ଅଛି, ମାନେ ଡାଇରେକ୍ଟ ଯାଇକି ମୁଁ ମାନେ ମୋର ହୋମ୍ ଟାଉନ୍ର ଯେଉଁଠି ମୋର ଲାଷ୍ଟ ଷ୍ଟପେଜ୍ ଅଛି ସେଠି ପାଇବା କଥା ଆକ୍ଚୁଆଲି। କିନ୍ତୁ ସେଇ କାଉଣ୍ଟରରେ ପଚାରିଲି, ଇଣ୍ଡୋନେସିଆ ଏଠି ଥାଇଲାଣ୍ଡରେ କାଉଣ୍ଟରରେ ପଚାରିଲି, ସେମାନେ କହିଲେ ଇଣ୍ଡିଆର ରୁଲ୍ ଅଛି ଯେ ତାଙ୍କର ପୁଣି କ'ଣ ଚେକ୍ ଇନ୍ କରିବେ, ଇଏ କରିବେ, ଯଦି ମୁଁ କିଛି ପ୍ରଡ଼କ୍ଟ କିଛି ନେଉଥିବି ତ ସେମାନେ ପୁଣି ଟାକ୍ସ ଫାକ୍ସ କାଟିବେ। ଜଣା ନାହିଁ କ'ଣ ହେଉଛି, ଦେଖାଯାଉଛି। ଏଇଭଳିଆ ହେଲା ଏୟାରପୋର୍ଟ ଅଛି, ଦେଖିପାରିବେ ଏମିତି। ଏଇଟା ପୁରା ଲାଷ୍ଟ ମୁଣ୍ଡରେ ହିଁ ଅଛି, ମାନେ ଇଣ୍ଡିଗୋକୁ ଲାଷ୍ଟ ମୁଣ୍ଡରେ ଦେଇଦେଇଛନ୍ତି, ତାର କିଛି ନାହିଁ, ଭ୍ୟାଲୁ ଗୋଟେ ନାହିଁ ଇଣ୍ଡିଗୋ ଫ୍ଲାଇଟ୍ର, ଆମର ଇଣ୍ଡିଆ ଇଣ୍ଡିଗୋ ଫ୍ଲାଇଟ୍। ଏଇଭଳିଆ ଦେଖିପାରିବେ କେମିତି କ'ଣ ବାହାରେ ଏଇଭଳିଆ ଦୃଶ୍ୟ ଅଛି। ପୁରା ଖରା, ବହୁତ ଖରା ଅଛି ଆଜି, ପ୍ରବଳ ଖରା। ତ ଫାଇନାଲି ଆମେ ଆଜି ଇଣ୍ଡିଆରେ ଯାଇକି ଲ୍ୟାଣ୍ଡ କରିବା ୱାନ୍ ଇୟର୍ ପରେ, ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି। ଦେଖାଯାଉ ଘରେ ଗଲେ କ'ଣ କରିବି କ'ଣ ନାହିଁ। ବହୁତ ପ୍ଲାନ୍ ବି ଅଛି, ସାଙ୍ଗମାନେ ସବୁ ପ୍ଲାନ୍ କରିକି ରଖିଛନ୍ତି ପିକନିକ୍ କରିବେ ଆଉ କ'ଣ କରିବେ। ଆଉ ବହୁତ ଜଣ ବି ଦେଖା କରିବା ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି, ଯାଇକି ଦେଖା କରିବା। ବହୁତ କାମ ବି ପେଣ୍ଡିଂ ହେଇକି ଅଛି ମୋର ହେଲା, ଆକ୍ଚୁଆଲି ରିସର୍ଚ୍ଚ କାମ ପେଣ୍ଡିଂ ହେଇକି ଅଛି ବହୁତ। ତାପରେ ପୁଣି ଥାଇଲାଣ୍ଡରେ ଯେତିକି ସବୁ ଭିଡ଼ିଓ ମୁଁ କରିଛି ତାକୁ ଏଡ଼ିଟିଂ କରିବି, ତାକୁ ପୁଣି ଅପଲୋଡ଼ କରିବି। ଦେଖାଯାଉ କ'ଣ ହେଉଛି। ସବୁ କିଛି ଟାଇମ୍ ଟୁ ଟାଇମ୍ ସାରିବା ପାଇଁ ପଡ଼ିବ। ପୁଣି ମୋର ବେଶୀ ଦିନ ବି ରହିବାର ନାହିଁ। ମୁଁ ଭାବୁଛୁ ମାନେ ଜାନୁଆରୀ 20-22 ଆଡ଼େ ପୁଣି ରିଟର୍ଣ୍ଣ କରିବି ଚାଇନା। ଆଉ କ'ଣ ପାଇଁ ଜଲ୍ଦି ରିଟର୍ଣ୍ଣ କରୁଛି ତାକୁ ମୁଁ ଆଗାମୀ ବ୍ଲଗ୍ରେ ମୁଁ କହିବି, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଦେଖିବା ଚାଲ, ଚେନ୍ନାଇରେ କ'ଣ ଆଉ ଦେଖା ହେବ, ଭୁବନେଶ୍ୱର ଏୟାରପୋର୍ଟରେ ଯାଇକି ଆପଣମାନଙ୍କ ସହ କଥା ହେବି। କି ପାଇଁ ନା ଆଉ କ'ଣ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ନାହିଁ। ଯେ କ'ଣ ଆପଣମାନଙ୍କୁ ଏୟାରପୋର୍ଟ ଦେଖେଇବି, ଚେନ୍ନାଇ ଏୟାରପୋର୍ଟ କ'ଣ ଦେଖେଇବି? ଡାଇରେକ୍ଟ ଯାଇକି ଭୁବନେଶ୍ୱର ଦେଖା ହେବ, ତାପରେ ଭୁବନେଶ୍ୱରରୁ ଘରକୁ ଯିବା, କାଲିକି ପହରଦିନ ଆଡ଼େ ଯିବା, ଦେଖାଯାଉ। ଇଏ ହେଉଛି ମୋର ଦୁଇଟା ଲଗେଜ୍, ଆଉ ଇଏ ହେଉଛି ମୋର କାନ୍ଧ ବ୍ୟାଗ୍ଟା, ଯେଉଁ ଲାପଟପ୍ ବ୍ୟାଗ୍ଟା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 8:30 ଟାଇମ୍ ହେଲାଣି, 8:30 9ଟା ପାଖାପାଖି ଟାଇମ୍ ହେଲାଣି। ତ ଭୁବନେଶ୍ୱର ଏୟାରପୋର୍ଟରୁ ଆସିକି ସାଙ୍ଗ ରୁମ୍ରେ ପହଞ୍ଚିଗଲି। ତାପରେ ଏଠୁ ଘରକୁ ଯିବି କାଲି ଆଡ଼େ, ଭାବୁଛି କାଲି ଆଡ଼େ ଯିବି। ମାନେ ଏଠି କିଛି କାମ ବି ଅଛି, ସାଙ୍ଗମାନଙ୍କୁ ଟିକେ ଦେଖା କରିବାର ଅଛି, ଦେଖା କରିସାରିକି ତାପରେ ଘରେ ଯାଇକି ପହଞ୍ଚିବା। ଆଉ ଜର୍ଣ୍ଣି ଟୋଟାଲ୍ 8 ଆୱାର୍ସ ଥିଲା, ମାନେ ବ୍ୟାଙ୍କକରୁ ଚେନ୍ନାଇ, ଚେନ୍ନାଇରୁ ଭୁବନେଶ୍ୱର, ଏଇଭଳିଆ ଥିଲା ଜର୍ଣ୍ଣି। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ଏଇ କଥା ହେବି। ସାଙ୍ଗ ଆସୁ, ସାଙ୍ଗ ସାଙ୍ଗରେ ତୁମ ସହ ଇଣ୍ଟ୍ରୋଡ୍ୟୁସ୍ କରେଇବି ହେଲା। ମୋ ସାଙ୍ଗ କେଉଁଝର ପିଲା, ସେ ପିଲାଟା ହେଲା କେଉଁଝରରୁ।
ତା ନାଁ ହେଲା ଶୁଭେନ୍ଦୁ। ଆଉ ଏଇଭଳିଆ ତା ରୁମ୍ ଅଛି, ଦେଖିପାରିବେ, ଏମିତି ରୁମ୍ ଅଛି। ଏଇ ରୁମ୍ରେ ମୁଁ ଆଗରୁ ବହୁତ ଥର ଆସିକି ଏଠି ରହିଛି। ଏଠି ମୁଁ ତା ସାଙ୍ଗରେ ଯେତେବେଳେ ଆସେ, ଏଠି ଆସେ, ତା ପାଖରେ ହିଁ ରୁହେ। ସେ ଏଠି ଜବ୍ ବି କରେ ଏଠି ଭୁବନେଶ୍ୱରରେ। ସେ ଆସୁ, ତାପରେ ଯିବା ବାହାରକୁ ଯିବା, ଖାଇବି। ବହୁତ ଭୋକ ବି ଲାଗିଲାନି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ପରେ, ଗୋଟେ ବର୍ଷ ପରେ ଓଡ଼ିଶାର ଫୁଡ଼୍ ଖାଇବି। କ'ଣ ଖାଇବି ଜଣା ନାହିଁ, ଦେଖିବା କ'ଣ ଖାଇବା। ଆଉ ଭୋକ ବି ଲାଗିଲାନି ପ୍ରବଳ। ଇଏ ହେଉଛି ସେଇ ପିଲା ଶୁଭେନ୍ଦୁ, ଶୁଭେନ୍ଦୁ ବେହେରା।
ହାଏ।
ତୁମ ଇଣ୍ଟ୍ରୋଡକ୍ସନ୍ କିଛି ଦେଲ ଟିକେ ମୋ ଅଡ଼ିଏନ୍ସକୁ।
କ'ଣ ଇଣ୍ଟ୍ରୋଡକ୍ସନ୍ ଦେବି?
ତୁମେ ଏଠି କ'ଣ କର, କ'ଣ ନାହିଁ, ତୁମ ଘର କେଉଁଠି? ଏ କଥା ବାହାରୁନି ଆଉ।
ମୁଁ ପାରିବିନି। ତୁ ଶଳା ଏଠି ମୋ ଇଜ୍ଜତ ଖାଉଛୁ, ମୁଁ ଶଳା କଥା ବାହାରୁନି।
ଦେଖିଲ, ଛୁଆମାନଙ୍କର କଥା ବାହାରୁନି, ଖାଲି କ୍ୟାମେରା ପଛରେ ଖାଲି କଥା ବାହାରିବ ଖାଲି। ଇଏ ହେଉଛି ମୋର ମାନେ MSc ପାଖରୁ ମୋ ସାଙ୍ଗ ଇଏ ଶୁଭେନ୍ଦୁ କୁମାର ବେହେରା, କେଉଁଝରରୁ। 10 ବର୍ଷ ହେଇଗଲାଣି ଆମର।
16ରୁ 26।
16ରୁ 26, ହଁ, 10 ବର୍ଷ ହେଇଗଲା ଆମର ସାଙ୍ଗ ଆମର ଇଏ। ମାନେ ଆନ୍ନାମଲାଇ ୟୁନିଭର୍ସିଟି ଆମେ ସାଙ୍ଗରେ ଥିଲୁ, ସେଠି ସାଙ୍ଗରେ ବୁଲାବୁଲି କରୁଥିଲୁ। ତା ପରଠୁ ଏମିତି କଣ୍ଟିନ୍ୟୁ ଚାଲିଛି ଆମର ସାଙ୍ଗ। ଇଏ ହେଉଛି ଆମର ସାଙ୍ଗ। ତ ଏବେ ଯିବା କିଛି ଖାଇବା ପିଇବା କରିବା ପାଇଁ, ଚାହା ପିଇବା। ତାପରେ ଚାହା ପିଇ ସାରିକି ଯିବା କେଉଁଠି ହୋଟେଲରେ ଖାଇବା। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଖାଇବା ଖାଇବି ବର୍ଷେ ପରେ। ତାପରେ ଆସିକି ଦେଖିବା କ'ଣ କରିବା, ଆଉ ରେଷ୍ଟ ନେବା ଟିକେ। ତାପରେ କାଲି କ'ଣ ପ୍ଲାନ୍ ଅଛି ଜଣା ନାହିଁ। ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆମେ ଯିବା ଉଦଳା। ପାଖାପାଖି 4-5 ଘଣ୍ଟାର ରାସ୍ତା, ମାନେ 250 କିଲୋମିଟର ରାସ୍ତା। ତ ସନାକ୍ସ ବକ୍ସରେ ମୁଁ ବୁକ୍ କରିଛି। ଦେଖାଯାଉ, ବସ୍ ଆସିଲା ପରେ ଆମେ ଯିବା ଉଦଳା। ଆମର ଲଗେଜ୍ ଦେଖିପାରିବେ, ଇଏ ହେଉଛି ମୋର ଲଗେଜ୍, ମାନେ ତିନିଟା ଲଗେଜ୍, ଗୋଟେ ପିଲା ତିନିଟା ଲଗେଜ୍। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଇଏ ହେଉଛି ବାଲେଶ୍ୱର ବସ୍ ଲାଗିଛି, ଦେଖିପାରିବେ ଏମିତି ବସ୍ ଷ୍ଟାଣ୍ଡର ଦୃଶ୍ୟ। ଏବେ ମୁଁ ମାନେ ବସ୍ରେ ବସିଛି ହେଲା, ପାଖାପାଖି ଟାଇମ୍ ହେଲାଣି 6:30 ଟାଇମ୍ ହେଲାଣି। ଭୁବନେଶ୍ୱର ବି ପୁରା କ୍ରସ୍ ବି କରିନି। ତ ଆପଣମାନେ ଦେଖିଲେ ମୁଁ କେମିତି ମାନେ କ'ଣ ଥାଇଲାଣ୍ଡରୁ କେମିତି ଆସିଲି ଆଉ ସାଙ୍ଗମାନଙ୍କୁ ସବୁ ବାଇ ବାଇ କହିକି ଆସିଲି। ତାପରେ ଆସି ଭୁବନେଶ୍ୱରରେ ପହଞ୍ଚି, ଭୁବନେଶ୍ୱର ସାଙ୍ଗ ରୁମ୍ରେ ଥିଲି, ଗୋଟେ ଦିନ ରହିଥିଲି। ତାପରେ ଆଜି ମୁଁ ଯାଉଛି ଘରକୁ ଫାଇନାଲି। ତ ଏତିକି ଯାଏଁ ଆପଣମାନେ ଯଦି ଦେଖିକି ଆସିଛନ୍ତି, ତ ଆଉ ଟିକେ ଦେଖିଦିଅନ୍ତୁ ମାନେ ଘରମାନଙ୍କର ରିଆକ୍ସନ୍ କ'ଣ ରହୁଛି। ମାନେ ଗୋଟେ ବର୍ଷ ପରେ ମୁଁ ମାନେ ରିଟର୍ଣ୍ଣ କରୁଛି ଘରକୁ, ଦେଖିବା କେମିତି କ'ଣ ରହୁଛି। ମୋତେ ଲାଗୁଛି ମା ଟିକେ ମାନେ ମୋ ମା ଟିକେ ଇମୋସନାଲ୍ ଟିକେ, ଦେଖାଯାଉ କେମିତି କ'ଣ ହେଉଛି। ସେଇପାଇଁ ମୁଁ ମାନେ ଯେବେ ମୁଁ ଯାଏ ଆଉ ଯେବେ ମୁଁ ଘରକୁ ରିଟର୍ଣ୍ଣ କରେ, ମା ଟିକେ ଇମୋସନାଲ୍ ହେଇଯାଏ। ମୁଁ ଯେବେ ଯାଏ ସେଦିନ ତ ମା ତାର କାନ୍ଦି ପକାଏ ତାର। ସେଇପାଇଁ ମୁଁ ଟିକେ ଆଭଏଡ଼ କରେ ଟିକେ ତାକୁ। ମୋତେ ଟିକେ ଭଲ ଲାଗେନି, ମାନେ କ'ଣ ଆଉ କହିବା, ମାଆ ମାନଙ୍କର ଇମୋସନ୍ ତ ସବୁବେଳେ ସେମିତି ଥାଏ, ଛୁଆମାନଙ୍କୁ ଛାଡ଼ିକି ରହିବାଟା। ତ ଚାଲନ୍ତୁ ଆଜି ଦେଖିବା ମୋ ମାଆର ରିଆକ୍ସନ୍ କେମିତି କ'ଣ ରହୁଛି। ଆଉ 4 ଘଣ୍ଟାର ଜର୍ଣ୍ଣି ମୁଁ ଖାଲି ବସି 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 ଏମିତି ଯିବା ପାଇଁ ପଡ଼ିବ। ଏଯାଏଁ କିଛି ମୁଁ ଖାଇବି ନାହିଁ। ଭାବୁଛୁ କଟକ କି ଆଉ କେଉଁଠି ବୋଧେ ରଖିବ ଗାଡ଼ି, ରଖିଲା ପରେ କିଛି ଗୋଟେ ସ୍ନାକ୍ସ କିଛି ଗୋଟେ ଖାଇଦେବା। ତାପରେ ଦେଖିବା, ପାଖାପାଖି 11:30 ବେଳେ ପହଞ୍ଚିବ ବସ୍, ମାନେ ମୋର ନିୟରେଷ୍ଟ ବସ୍ ଷ୍ଟାଣ୍ଡରେ। ତାପରେ ସେଠୁ ମୋ ଗାଁକୁ ଯିବା ପାଇଁ ପୁଣି 2.5 କିଲୋମିଟର ପାଖାପାଖି ରାସ୍ତା। ତ ଗାଁ ଦୁଇଟା ପିଲାକୁ ମୁଁ ଡାକି ଦେଇଛି, ସେମାନେ ଆସିବେ। ଦୁଇଟା ଲଗେଜ୍ ବି ଅଛି ନା, ଏକା ଆଉ କେମିତି ନେଇକି ଯିବି। ଏବେ ଆମେ ଝିଙ୍କପଦା ପହଞ୍ଚିବା, ମାନେ ମୋର ନିୟରେଷ୍ଟ ବସ୍ ଷ୍ଟାଣ୍ଡ ଘର ପାଖରୁ। ଦେଖିବେ ମୋ ପାଇଁ ମାନେ ଫୋର୍ ହ୍ୱିଲର୍ କାର୍ ଆସିଥିବ ପିକଅପ୍ କରିବା ପାଇଁ, ବାକି ସେମିତି କିଛି ନାହିଁ। ମାନେ ମୁଁ ଯେତେବେଳେ ବି ଟ୍ରାଭେଲ୍ କରେ ଘରୁ, ମୁଁ ନିଜେ ସେମିତି ମାନେ ଘରୁ ଆସେ ମାନେ ନିୟରେଷ୍ଟ ବସ୍ ଷ୍ଟାଣ୍ଡକୁ, ଆଉ ବସ୍ ଷ୍ଟାଣ୍ଡରୁ ଭୁବନେଶ୍ୱର ଯାଏ। କାହିଁକିନା ଭୁବନେଶ୍ୱର ମୋ ଘରୁ ପାଖାପାଖି 250 କିଲୋମିଟର। ତ ଭୁବନେଶ୍ୱରରୁ ହିଁ ମୁଁ ଟ୍ରାଭେଲ୍ କରେ ଯୁଆଡ଼େ ଯିବା ପାଇଁ ଯାଏ। ତ ଆଜି ବି ସେଇଭଳିଆ ମାନେ ମୁଁ ଭୁବନେଶ୍ୱର ଆସିକି ମୁଁ ତା ପୂର୍ବ ଦିନ ଗୋଟେ ଦିନ ରହିଲି, ରେଷ୍ଟ କଲି। କି ମାନେ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଥିବ, ତ ସାଙ୍ଗେ ସାଙ୍ଗେ ଆସି ଘରକୁ ଆସିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତ ସେଇପାଇଁ ଭୁବନେଶ୍ୱର ଆସିକି ମୁଁ ରୁହେ। ତ ଭୁବନେଶ୍ୱର ଆସିକି ରହିଲା ପରେ ତାପରେ ମୁଁ ଆସେ, ତା ପରଦିନ ଘରକୁ ଆସେ। ଦେଖିବା କିଏ ଆସିଛି ମାନେ ମୋତେ ପିକଅପ୍ କରିବା ପାଇଁ। ସେ ଗାଁରେ ଦୁଇ ଜଣ ପିଲାକୁ ମୁଁ କହିଛି ପିକଅପ୍ କରିବା ପାଇଁ ଆସିବେ, ମାନେ ସ୍କୁଟି ନେଇକି ଆସିବେ। ଏମିତି ନାହିଁ ଯେ ମୋତେ ଫୋର୍ ହ୍ୱିଲର୍ ପିକଅପ୍ କରିବା ପାଇଁ ଆସିବେ, ଏତେ ବଡ଼ ଲୋକ ବି ନୁହେଁ ମୁଁ। ଫାଇନାଲି ମୁଁ ପହଞ୍ଚିଗଲି ଝିଙ୍କପଦା। ଝିଙ୍କପଦା ଆମର ହେଲା ନିୟରେଷ୍ଟ ଏୟାରପୋର୍ଟ ପରା ଆମର। ଇଏ ହେଉଛି ଝିଙ୍କପଦା, ଦେଖିପାରିବେ ମୋ ପଛରେ। ମୋର ଦୁଇଟା ଯାକ।
ଦୁଇଟା କୋଉ ପଟେ ଥିଲା ଏଇଟା? ଆଉ ନାଲିଆଟେ କୋଉଠି ଅଛି ତ?
ଦୁଇଟା ଲଗେଜ କେମିତି ନେଇକି ଯିବା ରେ? ଦୁଇଟା ଲଗେଜ କେମିତି ନେଇକି ଯିବା? ଦୁଇଟା ଆଗ ଲଗେଜ କେମିତି ନେଇକି ଯିବା? ସେଟା ଆଗରେ ରଖିଦେ। ସେଠି ଦେଖଉଛି ଝିଙ୍କପଦା କେମିତି ଦେଖାଯାଏ।
ମଝି ଧରି ବସିଛୁ।
ଏଇଟା ଦେଖିପାରିବେ, ଝିଙ୍କପଦା ଝିଙ୍କେଶ୍ୱର ମନ୍ଦିର ପାଇଁ ଏଇଟା ଫେମସ୍ ହେଲା। ଝିଙ୍କେଶ୍ୱର ପୀଠ ଏଇଠି ମନ୍ଦିର ଅଛି। ଆଉ ଏପଟେ ଏମିତି ରାସ୍ତା ଦେଖିପାରିବେ, ଏଇ ରାସ୍ତା। ଇଏ ହେଉଛି ଆମ ବସଷ୍ଟାଣ୍ଡ। ଏମିତି ବସଷ୍ଟାଣ୍ଡ ଥାଏ, ଛୋଟ ବସଷ୍ଟାଣ୍ଡଟା। ଏଇଠୁ ଆମ ଘର ପାଖାପାଖି 2.5 କିଲୋମିଟର ପାଖାପାଖି ହେବ। ତ ମୋତେ ପିକଅପ୍ କରିବା ପାଇଁ ଆସିଛି ଏଇ ପିଲାଟା, ମୋତେ ପିକଅପ୍ କରିବା ପାଇଁ ଆସିଛି। ଦେଖିପାରୁଛେ ଫୋର୍ ହ୍ୱିଲରଟା କେମିତି ଆସିଛି, କେମିତି ମୋତେ ପିକଅପ୍ କରିବା ପାଇଁ। ଆପଣମାନେ ଭାବୁଥିବେ ମୁଁ ଫୋର୍ ହ୍ୱିଲର ଯିବା ଆସିବା କରୁଥିବି। ମାନେ କାହାର କାମ ନାହିଁ। ଆଜି ଆଇଲି। କ'ଣ ହାତରେ
ହବ ନା?
ଗରମ ଦେଖ। ହଁ,
ଗାଁର।
ହଁ, ଗାଁରେ ଉଡ଼େଇବା ଟିକେ।
ଗାଁରେ ଗୋଟେ ବ୍ଲଗ୍ କରିବ ତ?
ହଁ, ଗାଁରେ ଗୋଟେ ବ୍ଲଗ୍ କରିବାର ପ୍ଲାନ୍ ଅଛି। ତ ଚାଲ ଘରକୁ ଯିବା। ଏବେ ମୁଁ ଲଗେଜ୍ ନେଇକି ଯିବି, ମାନେ ପଛରେ ବସିବି ଲଗେଜ୍ ନେଇକି। ତ ଏବେ ବ୍ଲଗ୍ କରିହେବନି, ଘରେ ପହଞ୍ଚିଲେ ଘର କେମିତି କ'ଣ ରିଆକ୍ସନ୍ ରହୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଚ୍ଛା, ହଁ, ହେଇଯାଇଛି। ଏବେ ଦେଖିପାରିବେ ଇଏ ହେଉଛି ଝିଙ୍କେଶ୍ୱର ମନ୍ଦିର ଏଇଠି ଅଛି। ଆଉ ଏଇ ରାସ୍ତାରେ ଆମେ ଯିବା ଆମ ଗାଁକୁ। ଆମ ଗାଁ ରାସ୍ତା ଦେଖିପାରୁଥିବେ କେମିତି ଚିକଣ ପୁରା ଅଛି, ପୁରା ହାଇୱେ ପୁରା ଲାଗିଛି ପୁରା ଆମ ଗାଁକୁ। ମାନେ ମୋ ପାଇଁ ହେଲା ଝିଙ୍କପଦାଟା ହେଲା ଏୟାରପୋର୍ଟ। ଲୋକ କୁହନ୍ତିନି କି, ମାନେ ଏୟାରପୋର୍ଟରୁ ଘରକୁ 2-3 କିଲୋମିଟର ଥାଏ, ତ ସେଇଭଳିଆ ମୋର ଏଇଟା ଗୋଟେ କାଇଣ୍ଡ ଅଫ୍ ଏୟାରପୋର୍ଟ। ଆଉ ଦେଖିପାରିବେ ଏମିତି କେମିତି ଚାଷ ହେଇଛି କିନ୍ତୁ ଆମ ଗାଁରେ ଏଣ୍ଟ୍ରି କଲା ପୂର୍ବରୁ ଦୁଇ ପଟର ଚାଷ ହେଇଛି ଏମିତି। ଆଉ ସେପଟରେ ଗୋଟେ ନଦୀଟା ଯାଇଛି, ସେଇ ନଦୀର ନାମ ହେଉଛି କାଳ ନଦୀ, ଯେଉଁଟା ବହୁତ ଫେମସ୍। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି କାଳ ନଦୀର ମାନେ ଡ୍ୟାମ୍ଟା ଯେଉଁଠି ହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଦେଖିବା ପାଇଁ। ଏଇଟା ଦେଖିପାରିବେ ସବୁ ଚାଷ ବାସ କେମିତି ହେଇଛି ତାର। ଏବେ ଆମେ ଗାଁ ଏଣ୍ଟ୍ରି କରିବୁ। ଏବେ ଏଇଭଳିଆ ଆମ ଗାଁ ଦେଖାହେଉଛି ଏଇଭଳିଆ। ଏଇଠୁ ଆମର ଗାଁଟା ଏଣ୍ଟ୍ରି ହେବ। ଦେଖିପାରୁଥିବେ ଆମ ଗାଁର ରାସ୍ତା କେତେ ବଡ଼ ବଡ଼ ଦେଖିପାରୁଥିବେ, ମାନେ ଗୋଟେ ଫୋର୍ ହ୍ୱିଲର୍ ଯିବା ପାଇଁ ବି ରାସ୍ତା ନାହିଁ। ଫାଇନାଲି ଆମ ଘରେ ପହଞ୍ଚିଯିବା। ଏ ତଳେ ଆମ ଘର ଏଠି ଦେଖିପାରିବେ। ଏଇଟା ଆମ ଘର ନୁହେଁ, ଏଇଟା ଯେଉଁ ଫୋର୍ ହ୍ୱିଲର୍ ଅଛି ଏଇଟା ଆମ ଘର, ଏଇଟା ଆମ ସାଙ୍ଗ ଘର। ହେଲା ଆମ ଘରଟା ଏଇଟା ପହଞ୍ଚିଗଲା। ଏଇଟା ଯେମିତି ଆମ ଘରଟା ନୁହେଁ, ଏଇଟା ହେଉଛି ଆମ ଘର। ପହଞ୍ଚିଲେ ଏଇଠି ଏଇଟା ଦେଖିପାରିବେ। ଏଇଟା ପୁରେଇ ପାରିବୁନି, ରହ ରହ, ମୁଁ ଏଇଟା ହେଉଛି ଆମ ଘର। ଏଇ କୋଟିରେ ଦୁଇଟା ଛୁଆ ଆସିଛନ୍ତି, କାକା କାକା ହେଉଛନ୍ତି। ଆଉ ଦେଖିପାରିବେ ଏଇଟା ଅନେଇଛି କିଏଟା। ଇରେ ଇରେ ଇରେ, ଏଇଟା କାହା ଘର ଛୁଆଟା? ଏଇଟା କାହା ଘର ଛୁଆଟା ଏଇଟା? ହେଁ,
ଦେଖୁନୁ।
ଇଏ ଆମର କୁକୁର ଏଇଟା।
ଜାଣିବ କେଟା ତମେ?
ହୁଁ। ଇଏ ହେଉଛି ଆମ କୁକୁର। ସେଟା ଖୋଲିଲୁ।
ଯା ଯା।
ନା ନା, ନିଜେ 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 ମୁଁ ଯାଉ ଯାଉ ଟେକି ଯାଉଛି। ହା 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 ହା। ଓଇ, ହ୍ୟାଲୋ ହ୍ୟାଲୋ। ଇଏ ଛାଡ଼ୁନି ଜମା ଇଏ ଆଉ। ଆୟ ଆୟ, ଚଲ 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 ଚଲ। ଠିକ ଅଛି, ଯା ଯା। ହ୍ୟାଲୋ। ହୁଁ। କିରେ, କିସେ କଣ ବ୍ୟାଗଟା ଧରିଲାଣି ତୋ ବ୍ୟାଗ ନା? হ্যাঁ, ନଣନ୍ଦ ପେଡ଼ି ଆସିଛି ଧରିକି ବୁଲିବ ଏଇଠି ଆଉ। ଇଏ ହେଉଛି ମୋ ମା, ଇଏ ହେଉଛି ମୋ ଭାଉଜ, ଇଏ ହେଉଛନ୍ତି ମୋ ଭାଉଜ। ଇଏ କିଏ? ଇଏ ମୁଁ ଜାଣିନି ଏଇଟା କିଏ। ଇଏ ହେଉଛି ଆମ ଘର, ଦେଖିପାରିବେ କେତେ ବଡ଼ ଘରଟା ଦେଖିବେ, ତିନି ତାଲା ବିଲ୍ଡିଂ ପୁରା। ଇଏ ହେଉଛି ଆମ ବାଡ଼ି ଦେଖିପାରିବେ। ଇଏ ହେଉଛି ଛୋଟ ବାଡ଼ିଟା ଆମର ଲାଗିଛି ଏଇଟା।
ପୁରା ଧୂଳି ଫୁଳି ହେଇଯାଇକି। ଆମର ଧାନ ବସ୍ତା କେତେ ଦେଖିପାରୁଛ ତ? ବହୁତ ଆମର ଧନୀ ବହୁତ। ଏତିକି ଧାନ ବସ୍ତା ଅଛି ସବୁ। ଧାନ ବସ୍ତା କେତେ ଅଛି ଆମର ଘରେ ଏଣ୍ଟ୍ରି କରିବ ଧାନ ବସ୍ତା। ଇଏ ହେଉଛି ଆମ ଘର, ଏଇଭଳିଆ କିଛି ଦେଖାଯାଏ। ଛାତକୁ ଯିବା ପାଇଁ ରାସ୍ତା। ଏଠି ଠାକୁର ଅଛନ୍ତି, ଠାକୁର। ଏପଟେ ଗୋଟେ ରୁମ୍ ଅଛି। ଏଇଟା ହେଉଛି ମୋ ରୁମ୍ଟା। ଏଇଟା ଦେଖିବେ, ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ କିଛି ଏଇଭଳିଆ ଦେଖାଯାଏ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏଇ ଛୁଆଟା ସବୁବେଳେ ଖାଲି ଏଇଠି ଆସୁଛି, ମୋ ରୁମ୍କୁ ଆସେ ସବୁବେଳେ। ତ ଏଇ ଥିଲା ମୋର ଜର୍ଣ୍ଣି, ମାନେ ଚାଇନାରୁ ଆସିଲି ଥାଇଲାଣ୍ଡ, ତାପରେ ଥାଇଲାଣ୍ଡରୁ ଆସିଲି ଭୁବନେଶ୍ୱର, ତାପରେ ଭୁବନେଶ୍ୱରରୁ ଆସି ଫାଇନାଲି ଘରେ ପହଞ୍ଚିଗଲି। ମାନେ ମୋତେ ଘରେ ପହଞ୍ଚିବା ପାଇଁ ମୋତେ 8 ଦିନ ଲାଗିଗଲା ଘରେ ପହଞ୍ଚିବା ପାଇଁ। ତମେ ଭାବିପାରନ୍ତୁ କେତେ ଦୂରରେ ମୁଁ ରହିଛି। ତ ଚାଲନ୍ତୁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ସେୟାର ବି କରିବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ with new video, with new କଣ୍ଟେଣ୍ଟରେ। ତ ସେତିକି ଦିନ ପାଇଁ ରହୁଛି। ଜୟ ଜଗନ୍ନାଥ, bye, tata, see you all.